ମୟୂରଭଞ୍ଜ ଜିଲ୍ଲାର ବିଶୋଇ ଥାନା ଅଞ୍ଚଳରେ ଦିନକୁ ଦିନ ଗୋରୁ, ଗାଈ, ଛେଳି, ମେଣ୍ଢା ଚୋରି ବୃଦ୍ଧି ପାଇବାରେ ଲାଗିଛି। ପୋଲିସ ବହୁ ଚେଷ୍ଟା ପରେ ମଧ୍ୟ ଚୋର କୌଣସି ଠାବ କରିପାରୁନାହାନ୍ତି। ପୋଲିସକୁ ନାକେଦମ କରିଦେଉଛନ୍ତି ଏ ଗୋରୁ, ଗାଈ, ଛେଳି ଚୋର, ଯାହାଫଳରେ ଗୋରୁ, ଗାଈ, ଛେଳି, ମେଣ୍ଢା ପାଳିଥିବା ଘର ଲୋକେ ଶାନ୍ତିରେ ଶୋଇପାରୁନାହାନ୍ତି। ଏମିତି ଏକ ଘଟଣା ଘଟିଛି ସୋମବାର ଦିନ ବିଳମ୍ବିତ ରାତିରେ ଲୁହାକାନି ଗାଁର ପରଶୁରାମ ଲୋହରାଙ୍କ ଘରେ। ସୂଚନା ଅନୁସାରେ ସୋମବାର ରାତି ପାଖାପାଖି 4ଟା ସମୟରେ ଘରେ ଲୋକେ ବାହାରକୁ ବାହାରିବା ପାଇଁ କବାଟ ଖୋଲିଲା ବେଳକୁ ବାହାର ପଟୁ କବାଟରୁ ଚୋର ବନ୍ଦ କରିଦେଇଥିଲେ। ପରେ ବାହାରକୁ ବାହାରି ଦେଖିଲା ବେଳକୁ ଲାଇଟ୍ ବନ୍ଦ ଥିବା ସହିତ ଗୁହାଳ ଘରର ତାଲା ଭାଙ୍ଗି ଚାରୋଟି ମାଇ ଛେଳି ସହିତ ଗୋଟିଏ ଖାସି ନେଇ ଚୋର ଚମ୍ପଟ ମାରିଛନ୍ତି। ତେବେ ଆଜି ସକାଳ 9ଟା ସମୟରେ ପରଶୁରାମ ଲୋହେଲ ଏ ବାବଦରେ ବିଶୋଇ ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗ ପାଇ ବିଶୋଇ ଥାନା ପୋଲିସ ଘଟଣାସ୍ଥଳକୁ ଆସି ଘଟଣାର ଅନୁଧ୍ୟାନ କରିଛନ୍ତି। ତେବେ ଆଗକୁ ଦେଖିବାକୁ ବାକି ରହିଲା ପୋଲିସ ଚୋରକୁ ଠାବ କରିପାରୁଛି ନା ନାହିଁ। ବିଶୋଇରୁ ପିସି ସର୍ଦ୍ଦାରଙ୍କ ରିପୋର୍ଟ, ସମୟ ଲାଇଭ୍। ମୟୂରଭଞ୍ଜ ଜିଲ୍ଲାର ବିଶୋଇ ଥାନା ଅଞ୍ଚଳରେ ଦିନକୁ ଦିନ ଗୋରୁ, ଗାଈ, ଛେଳି, ମେଣ୍ଢା ଚୋରି ବୃଦ୍ଧି ପାଇବାରେ ଲାଗିଛି। ପୋଲିସ ବହୁ ଚେଷ୍ଟା ପରେ ମଧ୍ୟ ଚୋର କୌଣସି ଠାବ କରିପାରୁନାହାନ୍ତି। ପୋଲିସକୁ ନାକେଦମ କରିଦେଉଛନ୍ତି ଏ ଗୋରୁ, ଗାଈ, ଛେଳି ଚୋର, ଯାହାଫଳରେ ଗୋରୁ, ଗାଈ, ଛେଳି, ମେଣ୍ଢା ପାଳିଥିବା ଘର ଲୋକେ ଶାନ୍ତିରେ ଶୋଇପାରୁନାହାନ୍ତି। ଏମିତି ଏକ ଘଟଣା ଘଟିଛି ସୋମବାର ଦିନ ବିଳମ୍ବିତ ରାତିରେ ଲୁହାକାନି ଗାଁର ପରଶୁରାମ ଲୋହରାଙ୍କ ଘରେ। ସୂଚନା ଅନୁସାରେ ସୋମବାର ରାତି ପାଖାପାଖି 4ଟା ସମୟରେ ଘରେ ଲୋକେ ବାହାରକୁ ବାହାରିବା ପାଇଁ କବାଟ ଖୋଲିଲା ବେଳକୁ ବାହାର ପଟୁ କବାଟରୁ ଚୋର ବନ୍ଦ କରିଦେଇଥିଲେ। ପରେ ବାହାରକୁ ବାହାରି ଦେଖିଲା ବେଳକୁ ଲାଇଟ୍ ବନ୍ଦ ଥିବା ସହିତ ଗୁହାଳ ଘରର ତାଲା ଭାଙ୍ଗି ଚାରୋଟି ମାଇ ଛେଳି ସହିତ ଗୋଟିଏ ଖାସି ନେଇ ଚୋର ଚମ୍ପଟ ମାରିଛନ୍ତି। ତେବେ ଆଜି ସକାଳ 9ଟା ସମୟରେ ପରଶୁରାମ ଲୋହେଲ ଏ ବାବଦରେ ବିଶୋଇ ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗ ପାଇ ବିଶୋଇ ଥାନା ପୋଲିସ ଘଟଣାସ୍ଥଳକୁ ଆସି ଘଟଣାର ଅନୁଧ୍ୟାନ କରିଛନ୍ତି। ତେବେ ଆଗକୁ ଦେଖିବାକୁ ବାକି ରହିଲା ପୋଲିସ ଚୋରକୁ ଠାବ କରିପାରୁଛି ନା ନାହିଁ। ବିଶୋଇରୁ ପିସି ସର୍ଦ୍ଦାରଙ୍କ ରିପୋର୍ଟ, ସମୟ ଲାଇଭ୍।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।